ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଆରମ୍ଭ କରିଦେଇଛି। ଆଉ ସକାଳୁ ସକାଳୁ ମୁଁ ଏଇ ରୋଷେଇ ଘରୁ ବ୍ଲଗ୍ଟା ମୋର ଆରମ୍ଭ କଲି। ଆଉ ଦେଖନ୍ତୁ, ମୁଁ ଗତକାଲି ତ ସବୁ ସଫା କରିଥିଲି ଆଉ ଫ୍ରିଜ୍ଟା ବାକି ରହିଯାଇଥିଲା। ଫ୍ରିଜ୍ ଟୋଟାଲ୍ ସଫା କରିନଥିଲି, ଛୁଇଁ ନଥିଲି ତାକୁ। ଆଉ ସେଥିପାଇଁ ମୁଁ ଫ୍ରିଜ୍ଟା ଆଜି ସଫା କରୁଛି। ଆଉ ଏଇ ଫ୍ରିଜ୍ଟା ସଫା କରିବାକୁ ମୋତେ ପ୍ରାୟ 2 ଘଣ୍ଟା ଲାଗିଲା। ଦେଖନ୍ତୁ, ପୁରା ସବୁ ଖୋଲି ଖାଲି ପକେଇକି ସବୁ ସର୍ଫ ଦେଇକି ସବୁ ଧୁଆଧୁଇ କରୁଛି। ଆଉ ଦେଖନ୍ତୁ, ତାହେଲେ ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଜି କ'ଣ କ'ଣ ସବୁ ମୁଁ କଲି, ଚାଲନ୍ତୁ ତାହେଲେ ଦେଖିବା। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫ୍ରିଜ୍ ପୁରା ସଫା, ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ସବୁ ଲଗେଇ ଦେଇଛି, ଖୋଲି ଖାଲି ପକାଇଥିଲି, ସବୁ ଲଗେଇଲି ଆଉ ପୁରା କ୍ଲିନ୍ ଦେଖାଯାଉଛି ମୋ ଫ୍ରିଜ୍। ଆଉ ଦେଖନ୍ତୁ, ମୁଁ ଫ୍ରିଜ୍ କଭର୍ ବି ଦେଇଦେଇଛି ଆଉ ପୁରା ସଫା। ଆଉ ଦେଖନ୍ତୁ, ଏଇଟା ମୁଁ ଗୋନାସିକା ମେଳାରୁ ଆଣିଥିଲି ଆଉ ବହୁତ ଦିନ ହେବ ସେମିତି ଥିଲା। ଆଜି ସବୁ ଘର ଝଡ଼ାଝଡ଼ି କଲାବେଳେ ଏଇଟା ବାହାରିଲା। ମାଟି ହାଣ୍ଡି ଆଣିଥିଲି, ମାଟି ହାଣ୍ଡି ଚିକେନ୍ କରିବା ପାଇଁ। ଆଉ ବହୁତ ଦିନ ହେବ ରହିଯାଇଥିଲା ଭିତରେ, ଆଜି ବାହାରିଲା। ଆଉ ମନେ ଯେହେତୁ ମାଟି ହାଣ୍ଡି ଯେହେତୁ ବାହାରିଲା, ଏଇ ଭିତରେ କେଉଁଦିନ ଚିକେନ୍ ହେବ, ମାଟି ହାଣ୍ଡି ଚିକେନ୍। ଆଉ ଦେଖନ୍ତୁ, ହାଣ୍ଡିଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ହେଇଛି ମାଟି ହାଣ୍ଡିଟା। ଆଉ ପୁରା ଚିକଣ, କେଉଁଥିରେ ତା'ର ଖଦଡ଼ା ନାହିଁ, ସବୁଥିରେ ସବୁଆଡ଼େ ଚିକଣ ଅଛି। ଆଉ ମାଟି ପାତ୍ର ଦେଖିବାକୁ ଗଲେ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ମାଟି ପାତ୍ରରେ ରୋଷେଇ କରିବାକୁ। ଆଉ ମୁଁ ଆଗରୁ କରିଥିଲି, କିନ୍ତୁ ଏମିତି ଚିକଣ ଇଏରେ କରିନଥିଲି, ଅଲଗା ହାଣ୍ଡିରେ କରିଥିଲି। ଆଉ ଦେଖନ୍ତୁ, ମାଟି ବାସ୍ନା ହେବନି ବୋଲି ମୁଁ ତାକୁ ଟିକେ ପାଣିରେ ବତୁରେଇ ଦେଉଛି ଗୋଟେ ରାତି। ଆଉ ଦେଖନ୍ତୁ, ବତୁରେଇକି ରଖିଦେଲି। ଆଉ ଟିକେ ଗାଧେଇ ସାରିଲା ପରେ ମୁଁ ଟିକେ ଅଙ୍ଗୁର ଆଣିକି ଖାଇଦେଲି। ଅଙ୍ଗୁର ଖାଇବା ଭିତରେ ଦେଖନ୍ତୁ, ଝିଅ କେମିତି ତା'ର ଛଡ଼ଉଛି। ଆଉ ଏତେ ଜଲ୍ଦି ଯେହେତୁ କିଛି କରିପାରିଲିନି, ଅଙ୍ଗୁର ଆଉ ମୁଣ୍ଡ କ'ଣ ହେଇଗଲା, ସେଥିପାଇଁ ମୁଁ ଲେମ୍ବୁ ପାଣି କରିଥିଲି। ଲେମ୍ବୁ ପାଣି ଆଉ ଅଙ୍ଗୁର ଆମେ ଏବେ ଟିକେ ଖାଇଦେଉଛୁ। ଆଉ ମୁଁ ଟିକେ ଲେମ୍ବୁ ପାଣି ପିଏ, କାହିଁକିନା ମୋର ଅଭ୍ୟାସ ଅଛି, ମୁଁ ପ୍ରତିଦିନ ସକାଳୁ ଉଠିଲେ ହିଁ ଲେମ୍ବୁ ପାଣି ପିଏ। ଆଜି 2ଥର ପିଇଲିଣି, ମାନେ 2 ଗ୍ଲାସ୍, ଗୋଟେ ଗ୍ଲାସ୍ ମୋର ଆଉ ଗୋଟେ ଗ୍ଲାସ୍ ମିଶୁର, ଆଉ ୟା ପୂର୍ବରୁ ଗୋଟେ ଗ୍ଲାସ୍ ପିଇଥିଲି। ଆଉ ଦେଖନ୍ତୁ, ମୁଁ ସୁନସୁନି ଶାଗ ଆଣିଥିଲି, କିନ୍ତୁ 2 ଦିନ ଯେହେତୁ ହେଇଗଲା ସେ ପାଚି ଯାଇଥିଲା। ଆଉ ମୁଁ ତାକୁ ଟିକେ ଭାଜି ଦେଇକି ଆଜି ଆମର ପଖାଳ ପାଗ ହେଇଛି। ଆଉ ଯେଉଁ ଗରମ ହେଉଛି, ପଖାଳଟା ବଢ଼ିଆ, ମାନେ ଗରମକୁ ପଖାଳ ଖିଆଟା ଭଲ ହେବ। ଦେଖନ୍ତୁ, ଆମର ସୁନସୁନି ଶାଗ, ଚିକେନ୍ ଆଉ କଲରା ଭଜା ଆଉ ଶାଗ ଭଜା ସବୁ ଖାଉଛୁ ଆମର ମା ଝିଅ ମିଶିକି। ତ ଫ୍ରେଣ୍ଡସ୍, ଆମେ ପଖାଳ ଖାଇସାରିକି ଟିକେ ରେଷ୍ଟ ନେଲୁ। ଆଉ ତାରି ଭିତରେ ସନ୍ଧ୍ୟା ହେଇଗଲା, କାହିଁକିନା ଆଜି ତ ବହୁତ କାମ ଥିଲା। ଆଉ ଝିଅର ଏକାଜିତ ସେ ଖାଇବ କହିଲା ଚିକେନ୍ ପକୋଡ଼ା, ସେଥିପାଇଁ ଦେଖନ୍ତୁ ମୁଁ ତଳକୁ ଯାଇଥିଲି ଆଉ ଚିକେନ୍ ନେଇକି ଆସିଛି। ଆସି ସାରିଲା ପରେ ମୁଁ ଚିକେନ୍ ପକୋଡ଼ା ପାଇଁ ଦେଖନ୍ତୁ ପ୍ରସ୍ତୁତି କରୁଛି। ଆଉ ଆପଣମାନେ ତ ଜାଣିଥିବେ, ଚିକେନ୍ ପକୋଡ଼ା କହିଲେ ପୁରା ପାଟିରୁ ଲାଳ ବହିବ। ଆଉ ସେଥିପାଇଁ ଆଜି ମୁଁ ମୋ ଝିଅ ପସନ୍ଦର ବନାଉଛି ଚିକେନ୍ ପକୋଡ଼ା, ସେ ଖାଇବ। ଚାଲନ୍ତୁ ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ମୁଁ କେମିତି ଚିକେନ୍ ପକୋଡ଼ା ବନାଉଛି ଆପଣମାନେ। ଏପଟେ ଫ୍ରେଣ୍ଡସ୍, ଆମର ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଆଉ ଦେଖିବାକୁ ପୁରା ସୁନ୍ଦର ଥିଲା, ଟେଷ୍ଟି ଥିଲା ବି ଖାଇବାକୁ। ଆଉ ଦେଖୁ ଦେଖୁ ପୁରା ସନ୍ଧ୍ୟା, ପୁରା ରାତି ହେଇ ଆସିଲାଣି। ଆଉ ଏଗୁଡ଼ା ଯେତେକ ସବୁ ବ୍ଲାଙ୍କେଟ୍ ମୁଁ ସଫା କରିଥିଲି, ଦେଖନ୍ତୁ, ସବୁ ଭାଙ୍ଗିକି ସବୁ ରଖିନଥିଲି, ଆଉ ଏବେ ସବୁ ଭାଙ୍ଗିକି ରଖୁଛି। ଆଉ ଏବେ ପୁଣି ଏଗୁଡ଼ା ବର୍ଷେ ପରେ ମାନେ ବାହାରିବ ଶୀତ ଦିନରେ। ଆଉ ଏଗୁଡ଼ା ସବୁ ସେଥିପାଇଁ ଭାଙ୍ଗି ନଥିଲି, ଭାଙ୍ଗିକି ଏବେ ସବୁ ପୂରେଇକି ରଖିବି ଭିତରେ। ଆଉ ଫାଇନାଲି ଏ ପୁରା ଗୋଟେ ବର୍ଷ ପରେ ଆଉ ଥରେ ବାହାରିବ। ବାହାରିଲେ ଶୀତ ଦାଉରୁ ପୁଣି ରକ୍ଷା କରିବ, ଆଉ ଏମିତି ଚାଲିବ। ଆଉ ଦେଖନ୍ତୁ, ମୁଁ ଭାଙ୍ଗି ଶିଖିନି, କେଉଁ ତରିକାରେ ଭାଙ୍ଗିଲେ ସିଏ ଖୋଳରେ ଭର୍ତ୍ତି ହେବ। ମୁଁ ପ୍ରୟାସ ଜାରି ରଖିଛି। ଆଉ ଦେଖନ୍ତୁ, ଯାହା ବି ହଉ ଖୋଳରେ ଭର୍ତ୍ତି ହେଇଯିବ ବୋଧେ, ପ୍ରୟାସ ତ ଜାରି ଅଛି। ଯାହା ବି ହଉ ହେଇଗଲା ଦେଖନ୍ତୁ। ଆଉ ବ୍ଲାଙ୍କେଟ୍ର ଖୋଳ ଗୁଡ଼ା ତ ପ୍ରାୟ ପଲିଥିନ୍ ଥାଏ, ସେଥିପାଇଁ ଚିରିଯାଏ। ଆଉ ଏଇଟା ଦେଖନ୍ତୁ, ଦୀପେଶ ଶାଢ଼ୀର ବ୍ୟାଗ୍ଟେ। ଆଉ ମୁଁ ପୂରେଇ ଦେବି ତାକୁ ବଡ଼ ବାକ୍ସରେ, ସେଥିପାଇଁ ଦେଖନ୍ତୁ ମୁଁ ବାକ୍ସ ଖୋଲିଲିଣି। ଆଉ ବାକ୍ସ ଖୋଲିକି ବାକ୍ସ ଭିତରେ 2ଟା ବ୍ଲାଙ୍କେଟ୍ ରଖିଦେବି, ସେଥିପାଇଁ ବାକ୍ସ ଖୋଲୁଛି। ଦେଖନ୍ତୁ, ରହିବ ଏ ଭିତରେ, ପୂଜା ପାଇବେ ବ୍ଲାଙ୍କେଟ୍। ବାକ୍ସ ଭିତରେ ପୂଜା ପାଇବେ ଗୋଟେ ବର୍ଷ ଆମର ବ୍ଲାଙ୍କେଟ୍। ଆଉ ଏବେ ଦେଖନ୍ତୁ, ମୁଁ ଛୋଟ ଇଏଟେ ବାହାର କରିଦେଉଛି, କାହିଁକିନା ଏବେ ବେଶୀ ଶୀତ ନାହିଁ, ଖାଲି ଜଷ୍ଟ କେତେବେଳେ କେମିତି କିଏ ଘୋଡ଼ିବେ ସେଥିପାଇଁ ବାହାର କରିଦେଉଛି। ଆଉ ଏଗୁଡ଼ା ସବୁ ରହିଲା, ପୁଣି ବାହାରିବ ଶୀତ ଦିନରେ। ଆଉ କାମ କରି କରି ବହୁତ ଥକି ଯାଇଛି ଆଜି, ବହୁତ ହାଲିଆ ଲାଗୁଛି। ଆଉ ଏକାଥରେ 3ଟା ବ୍ଲାଙ୍କେଟ୍ କହିଲା ବେଳକୁ କିଛି କମ୍ କଥା ନୁହେଁ। ଏକା ସବୁ ବୋହିବା ଟେକିବା ବହୁତ କଷ୍ଟ କାମ, କିନ୍ତୁ ତଥାପି ବି ମାନେ ହାର ମାନିନି। ଆଉ ମୁଁ କୌଣସି କଥାରେ ବି ହାର ମାନିବାକୁ ଚାହେଁନି। ଯେକୌଣସି କାମଟେ ଧରିଥିବି ତାକୁ ନ ସାରିଲା ପର୍ଯ୍ୟନ୍ତ ମୋତେ ବି ଭଲ ଲାଗେନି। ଆଉ ଭାବୁଥିଲି ଗୋଟେ କରିବି, ଆର ଗୁଡ଼ା ପୁଣି କାଲି କରିବି। ମୁଁ କହିଲି ନାଇଁ, ଏକା ଦିନରେ କରିଦେବି ମାନେ ଏକାଥରେ ପୁଣି ସରିଯିବ, ସେଥିପାଇଁ ଏକାଥରେ କରିଦେଲି। ଯାହା ବି ହଉ ସରିଗଲା। ଆଉ ତାକୁ ଭର୍ତ୍ତି କରିଦେଲି। ଆଉ ଗୋଟେ ବ୍ଲାଙ୍କେଟ୍ ରହିଲା, ତାକୁ ରଖିଦେଲେ ସରିବ। ତାପରେ ସବୁଠୁ ବଡ଼ କଥା ଫ୍ରେଣ୍ଡସ୍, ମୁଁ ମୋ ଫାଷ୍ଟ ଇନକମ୍ରୁ ଗୋଟେ ଜିନିଷ ଆଣିଛି, ଯେଉଁଟାକି ମୁଁ ଆଜି ତ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଦିନ ଦେଖନ୍ତୁ, ଫାଇନାଲି ଆସିଗଲା। ଆଉ ଏଇଟା ମୁଁ ମୋ ଫାଷ୍ଟ ଇନକମ୍ରୁ କରିଛି। ଆଉ ଚୁଲା, ଗ୍ୟାସ୍ ଚୁଲା, ମୋର ବହୁତ ଦିନରୁ ଇଚ୍ଛା ଥିଲା ମୁଁ ମାନେ ଗ୍ଲାସ୍ ଚୁଲାରେ ରାନ୍ଧିବି, ମାନେ କାଚ ସେଟ୍ ହେଇଥିବ। ଆଉ ଫାଇନାଲି ଆଜି ସେ ଦିନ ଆସିଗଲା। ଆଉ ମୋର ଚୁଲା ବି ମୁଁ ମୋ ଫାଷ୍ଟ ଇନକମ୍ରୁ କରିଛି ଯେହେତୁ ମୁଁ ବହୁତ ଖୁସି ଅଛି। ଆଉ ଭଗବାନ ଏମିତି ଆଶୀର୍ବାଦ କରୁଥାନ୍ତୁ ମୋତେ, ମା ମଙ୍ଗଳା ଏମିତି ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମୁଁ ଯେଉଁ କାମରେ ବି ଯାହା ବି ମୋ ପ୍ରୋବ୍ଲେମ୍ ଆସିଛି, ସବୁବେଳେ ମୋତେ ମୋ ମା ହେଲ୍ପ କରିଛନ୍ତି। ଆଉ ଏମିତି ମୋ ମାଆଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ମୋ ପରିବାର ଉପରେ ଥାଉ, ସମସ୍ତଙ୍କୁ ମୋ ମା ବହୁତ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ। ଆଉ ଦେଖନ୍ତୁ, ମୁଁ ଆଜି ବହୁତ ଖୁସି ଅଛି, ମାନେ ମୁଁ ବର୍ଣ୍ଣନା ମୁଁ କରିପାରୁନି କି ମୁଁ କେତେ ଖୁସିରେ ଅଛି। ଯାହା ବି ହଉ, ମୁଁ ମୋ ଫାଷ୍ଟ ଇନକମ୍ରୁ ଆଣିଛି ନା, ଆଉ ପ୍ରଥମ ଥର ନିଜେ ରୋଜଗାର କରିକି ଆଣିବାର ଖୁସିଟା ଟିକେ ଅଲଗା। ଆଉ ଦେଖନ୍ତୁ, ମୋ ନିଜ ଇନକମ୍ରୁ ଯେହେତୁ ଆଣିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଯେତିକି ଖୁସି ନାହିଁ, ଦେଖନ୍ତୁ ମୋ ଝିଅ ସେତିକି ଖୁସି। କେଉଁ ଆଡ଼ୁ ସେ ଖୋଲିବ, କେମିତି ସେ ଖୋଲିବ, ମାନେ ବହୁତ ସିଏ ବି ପୁରା ଏକ୍ସାଇଟେଡ଼୍ ଅଛି, କେମିତି ଖୋଲିବ କେମିତି ନାହିଁ। ଦେଖନ୍ତୁ, ତାକୁ ଯେତେ ମନା କଲେ ବି ସେ ଶୁଣୁନାହିଁ, ସେଇଥିରେ ହିଁ ଲାଗିଛି।
ଆଉ କେତେବେଳେ ଖୋଲିବ ସିଏ ଆଉ ମୁଁ ଦେଖିବି। ଦେଖନ୍ତୁ, ସିଏ ବି ପ୍ରୟାସ ଜାରି ରଖିଛି, ମାନେ ଖୋଲୁଛି, କିନ୍ତୁ ଖୋଲି ପାରୁନି, ଖାଲି ଛୁଉଁଛି, ଆଉ ତାର କିଛି କାମ ନାହିଁ। କ'ଣ କହିବି, ମାନେ ଖୁସିଟା ଆଜି କହିଲେ ନ ସରେ। ଫାଇନାଲି ଦେଖନ୍ତୁ, ମୁଁ ଖୋଲୁଛି, ଖୋଲି ଖୋଲି କେତେବେଳେ ଖୋଲି ସାରିବି କେଜାଣି। ଦେଖନ୍ତୁ
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ବି କଥା କହିବା ପାଇଁ ଚାହେଁ କି ପୁରୁଷମାନେ ତ ପ୍ରାୟ ଇନକମ୍ କରନ୍ତି, କିନ୍ତୁ ନାରୀମାନେ ମାନେ ଝିଅ ବୋହୂମାନେ କରିପାରନ୍ତିନି। ହୁଏତ ଲୋକମାନେ ତ ବହୁତ କିଛି କହନ୍ତି। ମାନେ ମୁଁ ଫେସ୍ କରିଛି ସେ ଜିନିଷଟା। ମୁଁ ଯଦି ଘରୁ ବାହାରେ ବି ମୋତେ ବି କହନ୍ତି, ସାମ୍ନାରେ ନ କହିଲେ କ'ଣ ହେବ, ପଛରେ କହନ୍ତି। କହିଲେ କ'ଣ ହେବ ଆଜ୍ଞା? ସେମାନେ ତ ଆମକୁ କିଛି ଦେଉନାହାନ୍ତି କି କିଛି ଦେବେ ବି ନାହିଁ। ଲୋକମାନଙ୍କର କାମ ହେଲା ସେ ପଛରେ ଖାଲି ଗପିବେ, କିନ୍ତୁ ତାଙ୍କ କଥା ଶୁଣନ୍ତୁନି। ଆପଣମାନେ ଆପଣଙ୍କ କାମରେ ଆଗେଇ ଚାଲନ୍ତୁ, ଦେଖିବେ ଫଳ ଭଗବାନ ନିଶ୍ଚୟ ଦେବେ। ଆମେ ଆମ କର୍ମ ଅନୁସାରେ ଆମେ ଫଳ ପାଇବା। ଆମେ ଲୋକଙ୍କ କଥା କ'ଣ ପାଇଁ ଶୁଣିବା?
ସେଥିପାଇଁ ମୋତେ ତ ବହୁତ କିଛି କହିଥିଲେ ଆଉ ମୋତେ ବହୁତ କିଛି ସହିବାକୁ ପଡ଼ିଛି, ବହୁତ କିଛି ଶୁଣିବାକୁ ବି ପଡ଼ିଛି, କିନ୍ତୁ ତଥାପି ମୁଁ ହାର ମାନିନି। ଯେତେବେଳେ କାନ୍ଦ ଲାଗେ, କାନ୍ଦିବା ପାଇଁ ଇଚ୍ଛା ହୁଏ, କବାଟ ବନ୍ଦ କରିଦିଏ ଆଉ ମନ ଇଚ୍ଛା କାନ୍ଦିଦିଏ। କାନ୍ଦିଦେଲେ ହିଁ ଶାନ୍ତି ଲାଗିଯାଏ। ତାପରେ ପୁଣି ଆଉଥରେ ସକାଳ ପାହିଲେ ପୁଣି ଆଉଥରେ ସେଇ କାମରେ ଲାଗିପଡ଼େ। କିନ୍ତୁ ଲୋକମାନେ ଦେବେ ନାହିଁ। ଲୋକଙ୍କ ମାନଙ୍କର କାମ ହେଉଛି ସେ କହିବେ, ଲୋକମାନେ କୁହନ୍ତୁ, କିନ୍ତୁ ତାଙ୍କୁ ଆପଣମାନେ ଯେ ସିଏ ଆପଣଙ୍କର ଯେତିକି ଉନ୍ନତି ଦେଖିବେ, ସେତିକି ହିଂସା କରିବେ। ତେଣୁକରି ଲୋକମାନଙ୍କ କଥା ନ ଶୁଣିକି ଆମେ ଆଗେଇ ଯିବା। ଆଉ ସତରେ ମୁଁ ଏଇଟା ବେଶୀ ଦାମର ବି ନୁହେଁ, ମୁଁ 1000 ଟଙ୍କା ବି ଇନକମ୍ କରିକି ମୋ ଘର ପାଇଁ କିଛି କରିଛି ନା, ତ ମୋତେ ବହୁତ ଖୁସି ଲାଗେ, ଯାହା ହଉ ମୁଁ କିଛି କରିପାରିଛି। ଆଉ ଆଜି ଏଇ ଜିନିଷଟା ମୁଁ ଆଣିକି ମାନେ ମୋତେ ଗୋଟେ ଖୁସି, ମାନେ ଅଲଗା ପ୍ରକାରର ଖୁସି ଲାଗୁଛି। ଯାହା ବି ହଉ ମୁଁ କିଛି ଆଣିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ କହିପାରୁନି, ମାନେ ମୁଁ କ'ଣ କହିବି ମୋ ଫ୍ରେଣ୍ଡସ୍ମାନଙ୍କୁ। ଏମିତି ଭଗବାନଙ୍କ ମାଆଙ୍କର ଆଶୀର୍ବାଦ ମୋ ଉପରେ ଥାଉ ଆଉ ମା' ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମାଆଙ୍କ ଆଶୀର୍ବାଦ ଅନୁସାରେ ମୁଁ ଏମିତି ଆଗକୁ ବଢ଼ି ଚାଲୁଥାଏ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆଉ କିଛି ବି ନାହିଁ।
ତ ଫ୍ରେଣ୍ଡସ୍, ଗ୍ୟାସ୍ ଚୁଲା ତ ଓପନିଂ ହେଇଗଲା। ଆଉ ମୋ ଝିଅର ଏକା ଜିଦ୍ ଥିଲା କି ସିଏ ଖାଇବ ମିଠା। ତେଣୁକରି ଏଠି ତ ପାଖରେ କିଛି ମିଠା ମିଳିବନି, ସେଥିପାଇଁ ଜଣଙ୍କ ହାତରେ ମଗେଇଥିଲି 2ଟା ଆଇସ୍କ୍ରିମ୍, ଆଉ ସିଏ ଆଣିଦେଇଥିଲେ। ଆଉ ମୋ ଝିଅର ଗୋଟେ, ମୋର ଗୋଟେ ରାତିରେ ଆଇସ୍କ୍ରିମ୍। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।